ସଂକ୍ରମଣ ରୋକିବା ପାଇଁ ବିଭିନ୍ନ କଟକଣା ଲାଗୁ କରି ଚାଲିଛନ୍ତି ସରକାର। କିନ୍ତୁ ସବୁ କଟକଣାକୁ ଚୁଲିକୁ ଦେଇ ଆଇନକୁ ଫୁ କରି ଉଡ଼ାଇବାରେ ଲାଗିଛନ୍ତି କିଛି ବେପରିଆ ଅସାମାଜିକ ଗୋଷ୍ଠୀର ଲୋକମାନେ। ଆଉ ସବୁ ଜାଣି ମଧ୍ୟ ନୀରବ ସମର୍ଥନ ଦେଇ ଏପରି ଅସାମାଜିକ କାର୍ଯ୍ୟକଳାପକୁ ପରୋକ୍ଷ ପ୍ରୋତ୍ସାହନ ଦେବାରେ ଲାଗିଛନ୍ତି କିଛି ସରକାରୀ ଅଧିକାରୀମାନେ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଢି ଥାନା ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତ କଦଳା ଗ୍ରାମର। ଦିନ ଦ୍ୱିପହରେ ଚାଲିଛି ଗଣେଶ ପୂଜା ଭସାଣି ପ୍ରସେସନ। ଡିଜେ ସାଙ୍ଗକୁ ନାଚରେ ଫାଟି ପଡୁଛି ଗାଁ ଦାଣ୍ଡ। ସେଥିରେ ବି ଫେସବୁକରେ ଲାଇଭ୍ ହେଉଛି ଘଟଣାର ଦୃଶ୍ୟାବଳୀ। ଗଣେଶ ପୂଜା ପାଳନ ପାଇଁ ଯେଉଁଠି କଠୋର ବାରଣ ସାରା ଜିଲ୍ଲାରେ ଜାରି ହୋଇଛି, ସେପରି ସମୟରେ ଏପରି ଚମକାଇବା ଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି ବାସୁଦେବପୁର ବିଭିନ୍ନ ଅଞ୍ଚଳରେ। କିଛି ଦିନ ପୂର୍ବରୁ ଏହିପରି ଏକ ଭସାଣି ଉତ୍ସବ ଦେଖିବାକୁ ମିଳିଥିଲା ଆରୁହା ପଞ୍ଚାୟତର ଭାଗପୁର ଅଞ୍ଚଳରେ। ଏହା ପଛରେ ସରକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରଚ୍ଛନ୍ନ ହାତ ନା ଆଉ କିଛି? ଅପରପକ୍ଷରେ ଏଭଳି ଅସାମାଜିକ କାର୍ଯ୍ୟକଳାପ ଭାରି ପଡୁଛି ଅନ୍ୟ ସାଧାରଣ ସଚେତନ ନାଗରିକମାନଙ୍କୁ। ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।